ୟୁଏସ୍ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କର ପୁଣି ବଡ଼ ଦାବି। କହିଲେ ଭାରତୀୟ ଜାହାଜ ଉପରେ ଇରାନ କରିଥାନ୍ତା ବଡ଼ ହମଲା, ପଣ୍ଡ କଲା ଆମେରିକା। ୟୁରୋପରେ ଏହି ସପ୍ତାହ ସୁଦ୍ଧା ଇରାନ ସହିତ ଚୁକ୍ତି ପ୍ରାୟ ଚୂଡ଼ାନ୍ତ କହିଲେ ଟ୍ରମ୍ପ। ବର୍ଷେ ପରେ ବି ସାମ୍ନାକୁ ଆସିପାରିଲାନି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଟ୍ରାଜେଡି ପଛର ଥିଓରି। ଯାନ୍ତ୍ରିକ ତ୍ରୁଟି ନା ପାଇଲଟଙ୍କର ଭୁଲ, ରହିଛି ନାନା ରହସ୍ୟ। ଆଉ 2 ମାସ ଲାଗିପାରେ ଏଆଇବିର ଚୂଡ଼ାନ୍ତ ରିପୋର୍ଟ। ପ୍ରାଣ ହରାଇଥିଲେ 260, ବଞ୍ଚିଥିଲେ ଜଣେ। ନିଟ୍ ୟୁଜିର ରିଟେଷ୍ଟ ପାଇଁ ବଢ଼ିଲା ସମୟ ଅବଧି। ଅତିରିକ୍ତ 15 ମିନିଟ୍ ସହିତ 195 ମିନିଟ୍କୁ ବଢ଼ାଇଲା ଏନ୍ଟିଏ। 21ରେ ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ହେବ ଏକ୍ଜାମ୍। ଉପସ୍ଥାନ, ଦସ୍ତଖତ ଏବଂ ଯାଞ୍ଚ ପ୍ରକ୍ରିୟା ପାଇଁ ମିଳିବ ଏକ୍ସଟ୍ରା ଟାଇମ୍। ମୋହନ ସରକାରଙ୍କୁ 2 ବର୍ଷ, ଏକାଧିକ ଜନମଙ୍ଗଳକାରୀ ଯୋଜନାର ଶୁଭାରମ୍ଭ ସହିତ ଲମ୍ବା ସଫଳତା ବଖାଣିଲେ ସିଏମ୍। କହିଲେ 2 ବର୍ଷ ଭିତରେ ଲାଗିନି ଦୁର୍ନୀତି ଛିଟା। ବିରୋଧୀଙ୍କର ନିଶାନା, ବିଫଳତାର ପାହାଡ଼ ଉପରେ ବସିଛି ବିଜେପି ସରକାର। ଧାମ ପରେ ଅଦିନ ରଥଯାତ୍ରା ବନ୍ଦ ପାଇଁ ବଙ୍ଗ ସରକାରଙ୍କର ସହଯୋଗ ଲୋଡ଼ିବେ କି ସିଏମ୍ ମୋହନ? ମାୟାପୁର ଇସ୍କନ ହେଡକ୍ୱାର୍ଟରକୁ ପକାଇବେ କି ଚାପ? 2 ବର୍ଷ ପୂର୍ତ୍ତି ପ୍ରେସମିଟ୍ରେ ଓଟିଭି ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ବିଧର୍ମୀ କାମ ବିରୋଧରେ ହେବ ପଦକ୍ଷେପ। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ଶୁଭାରମ୍ଭ କଲେ ସିଏମ୍ ମୋହନ ମାଝୀ। ହିତାଧିକାରୀଙ୍କୁ 5 କିଲୋ ବଦଳରେ ମିଳିବ 10 କିଲୋ ଚାଉଳ। 3,28,52,000 ହିତାଧିକାରୀ ହେବେ ଉପକୃତ। ସପ୍ତାହେର ସଂଘର୍ଷ ପରେ ଆଖି ବୁଜିଲେ ଏମ୍ଭି କନଷ୍ଟେବଲ ଆଶୁତୋଷ। ସଙ୍ଗୀନ ମାମଲା ସତ୍ତ୍ୱେ କାହିଁକି ପତ୍ନୀ ଏବଂ ଶାଳକଙ୍କୁ ବାନ୍ଧୁନି ପୋଲିସ, ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କଲେ ପରିବାର। ଏସ୍ପି କହିଲେ ଅଭିଯୁକ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏବଂ ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିଲା ମୌସୁମୀ। ରଜ ଆଗରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଏବଂ ଉପକୂଳରେ ବର୍ଷା। ପାଣିପାଗ ବିଭାଗର ସୂଚନା, ମନସୁନ ସିଜନରେ ନିରାଶ କରିପାରେ ବୃଷ୍ଟିପାତ।